ନିଜ ଦରମା ବଢ଼ାଇବାକୁ ବିଜେଡି, ବିଜେପି, କଂଗ୍ରେସ ଏକାଠି। ଭକୁଆ ଏଠି ଓଡ଼ିଶାବାସୀ। ଲୋକଙ୍କ ସ୍ୱାର୍ଥ ପାଇଁ ବାଡ଼ିଆ ବାଡ଼ି, କିନ୍ତୁ ନିଜ ସ୍ୱାର୍ଥ ପାଇଁ କଳାକଳି, ଖାଲି ଲୋକ ଦେଖାଣିଆ କଳି। ଭୋକ ଉପାସରେ ମରୁଛନ୍ତି ଜନତା, କିନ୍ତୁ ଦରମା ବଢ଼ାଇବାକୁ ହସୁଛନ୍ତି ବିଧାୟକ ଆଉ ନେତା। ଧନୀ ହେବେ ବିଧାୟକ ଆଉ ଗରିବରୁ ଆହୁରି ଗରିବ ହେବେ ଲୋକେ, ଏଇ ହେବ ଓଡ଼ିଆ ଅସ୍ମିତା। ନିଜ ଦରମା ବଢ଼ାଇବାକୁ ବିଜେଡି, ବିଜେପି ଆଉ କଂଗ୍ରେସ ଦଳ ହେଲେ ଏକାଠି, ଆଉ ଏପଟେ ଭକୁଆ ହୋଇ ଜଳକା ପରି ଚାହିଁ ରହିଲେ ଓଡ଼ିଶାବାସୀ। ଆପେ ବଞ୍ଚିଲେ ବାପର ନା, ତେଣୁ ଓଡ଼ିଆ ଲୋକଙ୍କ କଥା ପଚାରେ କିଏ? ସେହି ନ୍ୟାୟରେ କେବଳ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛନ୍ତି ଓଡ଼ିଶାର ସବୁ ଦଳର ବିଧାୟକ। ସାଂସଦଙ୍କ ଦରମା ବଢ଼ିବା ପରେ ଏବେ ଓଡ଼ିଶା ବିଧାନସଭାରେ ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଦାବି ଉଠିଛି। ଆଉ ସବୁଠାରୁ ବଡ଼ କଥା ହେଲା, ବାହାରେ ବାହାରେ ନିଜ ଭିତରେ ଲଢ଼େଇ କରୁଥିବା ବିଧାୟକମାନେ ନିଜ ଦରମା ବଢ଼ାଇବା ପାଇଁ ଏକାଠି ମେଳି କରିଛନ୍ତି। ତେବେ ଚଳିତ ମାସ 24 ତାରିଖରେ ଲୋକସଭା ଓ ରାଜ୍ୟସଭା ସାଂସଦଙ୍କ ଦରମା ଓ ପେନସନ 24% ବୃଦ୍ଧି ଘୋଷଣା କରାଯାଇଛି। ଆଉ ଏହାର ପ୍ରଭାବ ଓଡ଼ିଶା ବିଧାନସଭା ଉପରେ ପଡ଼ିଛି। ବଡ଼ କଥା ହେଉଛି, ଦରମା ବୃଦ୍ଧି ଦାବିକୁ ଶାସକ ବିରୋଧୀ ସମସ୍ତେ ଏକ ସ୍ୱରରେ ସମର୍ଥନ ଦେଇଛନ୍ତି। ଦରମା ବଢ଼ାଇବା ଦରକାର ବୋଲି କହିଛନ୍ତି। ତେଣୁ ଓଡ଼ିଆ ଲୋକ ଭକୁଆ ହୋଇ ଚାହିଁ ରହିବେ ବୋଲି ଚର୍ଚ୍ଚା ଚାଲିଛି। ଏବେ ବିଧାୟକଙ୍କ ଦରମା ବଢ଼ାଇବାକୁ ବିଧାନସଭାରେ ଦାବି ଉଠିଛି। ପ୍ରଥମେ ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଓ ଉପ ମୁଖ୍ୟ ସଚେତକ ଦରମା ବୃଦ୍ଧି କରିବାକୁ ଦାବି କରିଥିଲେ। କହିଥିଲେ, ବର୍ତ୍ତମାନର ବଜାର ଦର ବଢ଼ିଛି ଆଉ ଦିନକୁ ଦିନ ମେଡିସିନ ଖର୍ଚ୍ଚ ବି ବଢୁଛି। ନିଜ ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ମଧ୍ୟ ଖର୍ଚ୍ଚ ବଢୁଛି। ପୁଣି ରାଜ୍ୟର ପୂର୍ବତନ ବିଧାୟକ ଶୋଚନୀୟ ଅବସ୍ଥାରେ ଅଛନ୍ତି। ତେଣୁ ଦରମା ପେନସନ ବଢ଼ିବା ଦରକାର ବୋଲି ବିଜେଡି କହିଛି। ଆଉ ବିଜେପି ବିଧାୟକ ପୂର୍ଣ୍ଣ ସେଠୀ କହିଛନ୍ତି, ସରକାରୀ କର୍ମଚାରୀଙ୍କ ପାଇଁ ବେତନ କମିଶନ ଅଛି, କିନ୍ତୁ ବିଧାୟକଙ୍କ ପାଇଁ କେହି ନାହାନ୍ତି। ତେଣୁ ବାଚସ୍ପତି ଭାସ୍କର ମଢ଼େଇଙ୍କ କମିଟିର ସୁପାରିଶକୁ ଗ୍ରହଣ କରି ସରକାରଙ୍କୁ ଦରମା ବୃଦ୍ଧି ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛନ୍ତି ବିଜେପି ବିଧାୟକମାନେ। ତେଣୁ ବିଧାୟକମାନେ ଲୋକଙ୍କ ପାଇଁ ଲଢ଼େଇ କରନ୍ତୁ, କିନ୍ତୁ ନିଜ କାମ ବେଳକୁ ଏକାଠି ହୁଅନ୍ତି ବୋଲି ଚର୍ଚ୍ଚା ଚାଲିଛି। ତେବେ ବିଧାନସଭାରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗରେ ଶାସକ ବିରୋଧୀଙ୍କର ମଧ୍ୟ କଳି ଦେଖିବାକୁ ମିଳିଥିଲା। ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇ ଗୃହ ଅଧିକାଂଶ ସମୟରେ ଚାଲିପାରୁନି। ହେଲେ ଦରମା ବୃଦ୍ଧି ପ୍ରସଙ୍ଗରେ ଗୃହରେ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି। ଶାସକ ଦଳ ଓ ବିରୋଧୀ ଦଳର ବିଧାୟକମାନେ ଦରମା ବୃଦ୍ଧି ଦାବିକୁ ନେଇ ଏକାଠି ହୋଇଛନ୍ତି। ଗୋଟିଏ ସ୍ୱରରେ ସମସ୍ତେ ଦରମା ବୃଦ୍ଧି ପାଇଁ ଦାବି କରିଛନ୍ତି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାମାଜିକ କର୍ମୀ। ତେବେ ସୂଚନା ଅନୁସାରେ, ଓଡ଼ିଶାରେ 2017 ମସିହାରେ ବିଧାୟକଙ୍କର ଦରମା ବଢ଼ିଥିଲା। ଏହାରି ଭିତରେ 8 ବର୍ଷ ହେଲାଣି ଦରମା ଜମା ବଢ଼ିନାହିଁ। ବିଧାୟକମାନେ ମାସିକ ପାଉଛନ୍ତି 1 ଲକ୍ଷ ଟଙ୍କା। ପୂର୍ବତନ ବିଧାୟକଙ୍କୁ ପେନସନ ମିଳୁଛି 35,000 ଟଙ୍କା। ତେବେ ଦରମା ବୃଦ୍ଧି ପାଇଁ ଭାସ୍କର ମଢ଼େଇଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ରାଜ୍ୟ ସରକାରଙ୍କୁ ସୁପାରିଶ କରିସାରିଛି। ତେଣୁ ଏବେ କମିଟିର ସୁପାରିଶ ଆଧାରରେ ଦରମା ବୃଦ୍ଧି କରିବାକୁ ଦାବି ହେଉଛି। ତେଣୁ ସବୁ ଦଳ ଗୋଟିଏ ପ୍ରକୃତିର ବୋଲି ଜଣାପଡ଼ିଛି। Bureau report, G7 Odia.